ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ଶୁଭ ସକାଳ। ସକାଳୁ ସକାଳୁ ବୋଉ ଆଜି ମତେ କହିଲା, ଜଲ୍ଦି ଜଲ୍ଦି ଝିଅ ଟିକେ ଆଳୁ କାଟିକି ମଟରଟା ସିଝେଇ ଦେଲୁ।
ନା ନା, ମୁଁ ସିଝେଇବିନି। ମୁଁ ଯାଉଛି, ସେ ସିନ୍ଦୁର ନା ସ୍ୱାଭିମାନ ଦେଲାନି ଟିଭିରେ, ମୁଁ ଯାଉଛି ଦେଖିବି।
ବୋଉ କହିଲା, ହଉ ତାହେଲେ ତୁ ସେମିତି ବଇଥା, 10ଟା ହଉ, ମୋ କାମ ସରୁ, ତାପରେ 11ଟା ବେଳକୁ ସବୁ ଖାଇବ। ଟିକେ ଚକୁଳି କରିବି ବୋଲି ଆଉ କଣ ଚକୁଳି କରିବି, ଯାଉଛି ସିଧା ଭାତ ବସେଇଦେବି।
ବୋଉ, ତୁ ଚକୁଳି କରିବୁ ମତେ ଆଗରୁ କହୁନୁ। ତୁ ଯାହା କହିବୁ ମୁଁ ଜଲ୍ଦି ଜଲ୍ଦି କରିବି, ସାଙ୍ଗେ ସାଙ୍ଗେ ରେ। ବୋଉ ମଟର ତରକାରୀ କରିଦେଲା ରେ, ମତେ ଆଣିକି ମଟର ଚକୁଳି ଖାଇବାକୁ ଦେଲାଣି ରେ, ମୁଁ ଆନନ୍ଦରେ ବସି ଖାଇବି ରେ। ଏଠି ମୁଁ ଖାଉ ଖାଉ ମନେ ମନେ ଭାବି ଭାବି ବୋଉକୁ ଟିକେ କହିଦେଲି, ବୋଉ, ଏଠି ଚକୁଳିକୁ ମଟରଟା ନ ହେଇକି ଯଦି ଟିକେ ଚକୁଳିକୁ ମଟନଟା ହେଇଥାନ୍ତା, କେମିତି ହେଇଥାନ୍ତା?
ବୋଉ ସିଆଡୁ କହିଲାଣି, ଆଉ ଦିନରେ ସ୍ୱପ୍ନ ଦେଖେନା, ଯେତିକି ହେଇଛି ସେତିକି ଖା।
ହଉ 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 ବୋଉ, ଆଉ ଗୋଟେ ଚକୁଳିଟେ ଦେଇଦେ, ଆଉ ଗୋଟିଏ ଚକୁଳିଟେ ଦେଇଦେ। ପେଟ ପୂଜାଟା ତ ହେଇଗଲା, ଏଥର ଯାଏ ଟିକେ ନାକୁ ମୁଣ୍ଡଟା ଓଦା ହେଇଛି, ଖରାରେ ଶୁଖେଇକି ଆସେ ହେରି। ଏଠିକି ଆସି ଦେଖିଲା ବେଳକୁ ବୋଉ ସବୁ ରୋଷେଇ ସାରି ସାରିଲାଣି। ଲାଷ୍ଟ ରାଉଣ୍ଡ ଚାଲିଛି ତାର ପାମ୍ପଡ଼ ଛଣା। ହଁ ବୋଉ, ଭୋକ ତ ହେଇନି, ଏ ରୋଷେଇ ବି ସରିଲାଣି, ତାହେଲେ ଚାଲ ଖାଇଦବା। ମୁଁ ଏଠି ଗଛରେ ପାଣି ଦେବା ପାଇଁ ଆସିଲା ବେଳକୁ
ଏଇଟା ମିଛିଆଟା କିଲୋ?
ସେ ସବୁ ଫୁଲ ଗଛରେ ପାଣି ଦେଇ ସାରିଲାଣି। ଜଗା ଏଠି ବସି ତା ବୋଉ ପାଖରେ ଗେଲ ହଉଛି, ସେଓ ଖାଉଛି ବୋଲି ମତେ ଖାଲି ଦେଖେଇ ହଉଛି। ଚୁଇଁ ମାଙ୍କଡ଼ ତ ଆଉ। ମୋ ବୋଉ ସଦା ପାଖେ ଆଲବମ ପେଡି ଖୋଲି ବସିଛି। ସଦା ଆଉ ଖାଲି ଇଏ କି ଇଏ କି ପଚାରି ପଚାରି ଫଟେଇ ହଉଛି। ଖାଲି ଭୁଲ ଭାଲ କହୁଛି, ଆମେ ହସି ହସି ଆମ ପେଟ କଣ ହଉଛି। ହଉ ହଉ, ହେଲା ହେଲା, ଆଜି ମୁଁ ଏତିକିରେ ରହୁଛି। ବାଏ ବାଏ ସାଙ୍ଗମାନେ।